ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କବି ଆପଣମାନଙ୍କୁ ସ୍ୱାଗତ କରୁଛି ମ୍ୟୁଜିକ୍ ପାଲି ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି, ଆଉ ସେ ଭିଡ଼ିଓରେ ଆପଣମାନେ କିଛି ଜାଣିବାର ଆଉ ଶିଖିବାର ଜିନିଷ ରହିଛି। ତ ଘରେ ମା ଭଉଣୀମାନେ ହୁଅନ୍ତୁ କି ଭାଇମାନେ ହୁଅନ୍ତୁ, ସେମାନେ ଶିଖିପାରିବେ ଆଉ ଭଲ ଦୁଇ ପଇସା ବି ରୋଜଗାର କରିପାରିବେ। ତ ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଆମ ଚ୍ୟାନେଲକୁ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ବନ୍ଧୁବାନ୍ଧବଙ୍କ ସହିତ ବି ସେୟାର ବି କରନ୍ତୁ, କାହିଁକିନା ଏ ଭିଡ଼ିଓରେ କିଛି ଜାଣିବାର ଶିଖିବାର ବି ଅଛି। ଆପଣମାନେ ଦେଖନ୍ତୁ ଆଉ ବି ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ତ ମୁଁ ଆପଣମାନଙ୍କୁ ଆଜି ଫିନାଇଲ୍ ବିଷୟରେ କହିବି ଆଉ ଭିଡ଼ିଓଟି ବି ଫିନାଇଲ୍ ବିଷୟରେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏ ଫିନାଇଲ୍ ତିଆରି କରିବା ପାଇଁ ପ୍ରଥମେ ପାଣି ମୁଁ 18 ଲିଟର ପାଣି ନେଉଛି। ତ ହେଇଗଲା 18 ଲିଟର ପାଣି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫିନାଇଲ୍ ପ୍ରସ୍ତୁତି ପାଇଁକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ସରଞ୍ଜାମ ସବୁ କ'ଣ, ସବୁ କେମିକାଲ କ'ଣ ସବୁ ରହିଛି। ତ ଆପଣମାନେ ଦେଖନ୍ତୁ, ଆମର ରହିଛି ପାଇନାଇଲ୍, ଆଉ ଇଏ ରହିଛି ବି P2 ରହିଛି, ତ ଇଏ ସେଣ୍ଟ ରହିଛି, ଆଉ ଇଏ ରହିଛି ସର୍ବକ୍ସ। ତ ଚାଲନ୍ତୁ ଆମେ ଦେଖିବା ଫିନାଇଲ୍ ପ୍ରସ୍ତୁତି ପ୍ରଣାଳୀ। ତ ପ୍ରଥମେ ପାଇନିଆଲ 1 ଲିଟର ନିଆହେଇଛି, ତାକୁ ଭଲ ଭାବେ କିଛି ସମୟ ଗୋଳେଇବାକୁ ପଡ଼ିବ। ଗୋଟେ ସାଇଡ଼୍। ମୁଁ ଆପଣମାନଙ୍କୁ ସହଜ ଉପାୟରେ ଦେଖାଉଛି କି ହାତରେ ତିଆରି କରିବା ଆଉ କମ୍ ସମୟ ଭିତରେ ବି କେମିତି କରିପାରିବେ, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତାପରେ ଆମେ P2 ନେଇଯିବା 25ରୁ 30 ml। ତ ବର୍ତ୍ତମାନ ଆମେ P2 ପରେ ସେଣ୍ଟ ନେଇଯିବା 50 ଗ୍ରାମ। ମୋ ପୁଅ ବି ମୋ ସହିତ ବି ସାହାଯ୍ୟ କରୁଛି ମୋତେ। ଦେଖନ୍ତୁ, ଯାହା ନାଁରେ ମୁଁ ଆଜି ଫିନାଇଲ୍ ପ୍ରସ୍ତୁତି ଯାହା ବି କରୁଛି, ସିଏ ହେଉଛନ୍ତି ଆମର ମିଷ୍ଟର ପ୍ରତୀକ ଗୌରବ। ଫିନାଇଲ୍ ବନେଇଲା ବେଳେ ଟିକେ ଅଧିକ ସମୟ ଗୋଳେଇବା ପାଇଁ ପଡ଼େ। ଏମିତି ବହୁତ ସମୟ ଗୋଳେଇ ସାରିଲା ପରେ ଆସ୍ତେ ଆସ୍ତେ ସେ ଫିନାଇଲରେ ପରିଣତ ହେବ, କେମିକାଲ ଗୁଡ଼ିକ। ଫିନାଇଲ୍ ବର୍ତ୍ତମାନ ଆସ୍ତେ ଆସ୍ତେ ହେଇଗଲାଣି, ପାଣି ଟିକେ ଦିଅ। ତାକୁ ଏମିତି ଭାବରେ ଗୋଳା ହେବ ଯେମିତିକି ଫେଭିକଲ୍ ଟାଇପ୍ର ଆସିଯିବ। ପାଖକୁ ଦେଖା। ଆଉ ଟିକେ। ଦିଅ, ଆସ୍ତେ ଆସ୍ତେ ଦିଅ। ପାଣିରେ ସବୁବେଳେ ପାଇଁ ଆସ୍ତେ ଆସ୍ତେ ଦେବାକୁ ପଡ଼ିବ, କାରଣ ଫେଣ୍ଟି ହେବନି ଫିନାଇଲ୍।
ବର୍ତ୍ତମାନ ଆମର ଫିନାଇଲ୍ ପ୍ରସ୍ତୁତ ହେଇଯାଇଛି। ଆମେ ବର୍ତ୍ତମାନ ବଟଲିଂ କରିବା। ତ କେମିକାଲ ଅନୁସାରେ ପାଣି ଦିଆଯିବ। ଯଦି ପାଣି ଅଧିକା ଦିଆଯାଏ, ତାହେଲେ ସେଇଟା ଉପରେ ଗୋଟେ ଲେୟାର ବସିଯାଏ ଆଉ ଫିନାଇଲ୍ ବି କମ୍ ଦିନରେ ଖରାପ ହେଇଯାଏ। ତ ଆମର ବଟଲିଂ ସରିଯାଇଛି, ବର୍ତ୍ତମାନ ଷ୍ଟିକରିଂ କରାହେବ। ତ ଷ୍ଟିକର ମୁଁ ଦେଖନ୍ତୁ, ମୁଁ ଆମର ନିଜ ନାଁରେ ଆମେ ଷ୍ଟିକରିଂ କରିଛୁ, ଅଲଗା ଆମେ ଷ୍ଟିକର ଆଣିନୁ। ତ ମୁଁ ନିଜେ ଆମର ପ୍ରତୀକ ଏଣ୍ଟରପ୍ରାଇଜେସ୍ ନାଁରେ ଆମେ ଫିନାଇଲ୍ ତିଆରି କରୁଛୁ। ତ ଆମ ନିଜ ଷ୍ଟିକର ବି ନିଜେ ବନେଇକି ଆମେ ଷ୍ଟିକରିଂ କରିସାରିଲୁଣୁ। ତ ଏଇଟା ଦେଖନ୍ତୁ, ଏଇଟା ଖାଲି ମାର୍କେଟ ଯାଇ ବିକ୍ରି ହେବ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତ ଆପଣମାନେ ଆମକୁ କମେଣ୍ଟ କରି ଜଣାଇବେ ଆଉ ସେୟାର ମଧ୍ୟ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ନେକ୍ସଟ ଟାଇମ୍ ପାଇଁ ଭଲ ଭଲ ଭିଡ଼ିଓ ବି ଆହୁରି ଦେଖିବେ, ଏମିତି ଜାଣିଲା ଭଳିଆ ଶିଖିଲା ଭଳିଆ ଭିଡ଼ିଓ, ତ ସେଥିପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମେ ଆପଣମାନଙ୍କୁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖେଇବୁ। ରହୁଛି।